ଗୁଣୁପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 14 ବର୍ଷ ପୂର୍ବେ 21 ଅକ୍ଟୋବର 2010ରେ ଅନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଲେଖିକା ଅରୁନ୍ଧତୀ ରାୟ ଓ ଅନ୍ତରାଷ୍ଟ୍ରୀୟ ଆଇନର ପ୍ରଫେସର ଶେଖ ଶୌକତ। ଦୀର୍ଘ 14 ବର୍ଷ ପୂର୍ବେ 21 ଅକ୍ଟୋବର 2010ରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଲେଖିକା ଅରୁନ୍ଧତୀ ରାୟ ଓ ଅନ୍ତରାଷ୍ଟ୍ରୀୟ ଆଇନର ପ୍ରଫେସର ଶେଖ ଶୌକତ ହୁସେନ କାଶ୍ମୀର ଉପରେ ଦିଲ୍ଲୀଠାରେ ନିଜର ଭାଷଣ ରଖିଥିଲେ। ଏହି ଭାଷଣ ବିରୋଧରେ ଏହାର 7 ଦିନ ପରେ ସୁଶୀଲ ପଣ୍ଡିତ ନାମକ ଜଣେ ସାମାଜିକ କର୍ମୀ ଏଫଆଇଆର ଦାଖଲ କରିଥିଲେ। ନିୟମ ଅନୁଯାୟୀ ଏହି ଏଫଆଇଆର ଉପରେ 3 ବର୍ଷ ଭିତରେ ବିଚାର କରାଯିବା କଥା, ନଚେତ୍ ଏହା ମନକୁ ମନ ରଦ୍ଦ ହୋଇଯିବ ଓ କୋର୍ଟ ଏହାର ବିଚାର କରିପାରିବେ ନାହିଁ। ତେଣୁ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବିକେ ସାକ୍ସେନା ଅଭିସନ୍ଧିମୂଳକ ଭାବେ ନିଷ୍ଠୁର ୟୁଏପିଏ ଆଇନର ପ୍ରୟୋଗ କରି ଅରୁନ୍ଧତୀ ରାୟ ଓ ଶେଖ ଶୌକତ ହୁସେନଙ୍କ ବିରୋଧରେ କେସ୍ ଚଳାଇବା ପାଇଁ ଅନୁମତି ଦେଇଥିଲେ, ଯାହା ଅଗଣତାନ୍ତ୍ରିକ, ଭିନ୍ନ ମତ ପ୍ରକାଶ କରିବାର ଅଧିକାର ଓ ନାଗରିକ ଅଧିକାର ଉପରେ କୁଠାରଘାତ କରୁଛି। ଆମ ପାର୍ଟି ୟୁଏପିଏ ଭଳି ନିଷ୍ଠୁର ଆଇନକୁ ରଦ୍ଦ କରିବାକୁ ଦାବି କରୁଛି, ଆଉ ଏଥିପାଇଁ ସାରା ଦେଶରେ ଆଜି ବିକ୍ଷୋଭ ସମାବେଶ ଅନୁଷ୍ଠିତ କରୁଛି। ସାକ୍ସେନା ହେଉଛନ୍ତି ସେହି ଲୋକ, ଯିଏ ପ୍ରଖ୍ୟାତ ଆନ୍ଦୋଳନକାରୀ ମେଧା ପାଟକରଙ୍କ ବିରୋଧରେ ମିଥ୍ୟା ମାନହାନି ମୋକଦ୍ଦମା ପାଇଁ ଅନୁମତି ଦେଇଥିଲେ। ଫାସିଷ୍ଟ ଏନ୍ଡିଏ ସରକାର ଭିନ୍ନ ମତ ପ୍ରକାଶ କରିବାର ଅଧିକାର ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିବା ପାଇଁ ଏବେ ଜୁଲାଇ 1 ତାରିଖରୁ ନୂଆ କ୍ରିମିନାଲ ଆଇନ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯାହାକୁ ଆମ ପାର୍ଟି ଘୋର ବିରୋଧ କରୁଛି ଓ ସାରା ଦେଶର ବାମପନ୍ଥୀ ଗଣତାନ୍ତ୍ରିକ ଦଳ, ସାମାଜିକ କର୍ମୀ ଏହି ଆଇନର ବିରୋଧ କରିବାକୁ ଆହ୍ୱାନ କରୁଛନ୍ତି। ଏହା ସହ ଦେଶର ସମସ୍ତ ରାଜନୈତିକ ବନ୍ଦୀଙ୍କ ଖଲାସ ଓ ଯେଉଁ ବନ୍ଦୀମାନେ ଦଣ୍ଡ ଭୋଗି ସାରିଛନ୍ତି ସେମାନଙ୍କର ତୁରନ୍ତ ଖଲାସ ଦାବି କରିବା ସହ କୁକୁରୁଗୁଡ଼ା, ତାମିଲିଗୁଡ଼ା, ପଣସଗୁଡ଼ା, ଆନନ୍ଦପୁର, ଧାରାପୁର, ନୀଳାଗୁଡ଼ା ଓ ଅନ୍ୟାନ୍ୟ ଗାଁ ସମସ୍ୟାର ସମାଧାନ କରିବା ପାଇଁ ଦାବି କରାଯାଇଛି।
ଦେଶର ଯେଉଁ ଶିକ୍ଷକ, ଗୋଟେ ଲେଖକ ଅରୁନ୍ଧତୀ ରାୟଙ୍କ ବିରୁଦ୍ଧରେ ୟୁପିଏ ଆଇନ ଲାଗୁ କରିବା ପରେ ଯେଉଁ ଦିଲ୍ଲୀର ଗଭର୍ଣ୍ଣର ଅର୍ଡ଼ର କରିଛନ୍ତି, ତାର ବିରୋଧ କରୁଛୁ। ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ସେଭଳି ଭାବରେ ଡକ୍ଟର ଶେଖ ଅବଦୁଲ, ତାକୁ ମଧ୍ୟ ୟୁପିଏରେ ବର୍ତ୍ତମାନ ଜେଲ୍ ରଖିଛନ୍ତି, ତାକୁ ଅତି ଶୀଘ୍ର ଖଲାସ କରିବା ପାଇଁ ଏବଂ ଯେଉଁ କଳା ଆଇନ ବିଜେପି ସରକାର ଆଣିଛି, ୟୁପିଏ ୟୁଏପିଏ ଯେଉଁ ଆଇନ ଆଣିଛି, ସମ୍ପୂର୍ଣ୍ଣ ଭାବରେ ହେଉଛି ରଦ୍ଦ କରିବା ପାଇଁ ହେଉଛି ଆଜି ଆମେ ଦାବିପତ୍ର ଦେଇଛୁ। କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ, ଏ ଯେଉଁ କଳା ଆଇନ ଯଦି ପ୍ରତ୍ୟାହାର ଯଦି ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ମୋଦି ସରକାର ଦାୟୀ ରହିବ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।